ନିହାତି ଭାବରେ ଟିକେ ଟିକେ ରିକଭରି ହେଇଛି। ଆଜିର ରିପୋର୍ଟ ଯାହା, ହିମୋଗ୍ଲୋବିନ୍ 7 ଥିଲା, ବଢ଼ିକି 9 ହେଇଗଲାଣି ଏବଂ ବ୍ଲାକ୍ ଷ୍ଟୁଲ୍ ଯେଉଁ ହେଉଥିଲା ସେ କଲର୍ ଚେଞ୍ଜ ହେଲାଣି। ଆଉ ଡକ୍ଟରଙ୍କର ଭଲ ଟ୍ରିଟମେଣ୍ଟ ଚାଲିଛି, ଯେଉଁଥିପାଇଁ ଆଉ ଟିକେ ବେଟର୍ ଟ୍ରିଟମେଣ୍ଟ ପାଇଁ ସେ ତ ଯାଉଛି ଦିଲ୍ଲୀ। କାଲି ସକାଳ 7ଟାରେ ଅଛି, 9:40ରେ ଫ୍ଲାଇଟ୍, 7:30ରେ ସେ ବାହାରିବ। ଆଉ ପିଣ୍ଟୁ ଶୀଘ୍ର ଭଲ ହେଇକି ଆସିବ ବୋଲି ତାର ସିମ୍ପଟମ୍ସ ଜଣାପଡ଼ିଲାଣି। ଡୋନର୍ ରେଡ଼ି ହେଇଯାଇଛନ୍ତି। ଆଉ ପଇସା କଲେକ୍ସନ୍ ଯେଉଁ ପ୍ରକାର ଲୋକମାନଙ୍କର ସପୋର୍ଟ, ମାନେ ଏଇଟା ନିହାତି ସ୍ୱାଗତ ଯୋଗ୍ୟ ପିଣ୍ଟୁ ପାଇଁ। ଭଲ, ମାନେ ତାକୁ ଯେହେତୁ ଭଲ ପିଲା, ତେଣୁ ତା ହୃଦୟଟା ଭଲ, ସେଥିପାଇଁ ଲୋକମାନେ ଖୋଲା ହାତରେ ବର୍ତ୍ତମାନ ପିଣ୍ଟୁର ଆରୋଗ୍ୟ ପାଇଁ ଖୋଲା ହାତରେ ପଇସା ଫଣ୍ଡସ୍ କଲେକ୍ସନ୍ କରୁଛନ୍ତି। ଆଜି ଯେମିତି ଏଇଠି ବି ଆମର ସୀତାଂଶୁ, ଆମ ପ୍ରଡ୍ୟୁସର ସୀତାଂଶୁ ମହାନ୍ତି, ସିଏ ବି ଆଜି ଏଇଖିଣା ଏଇଠି ପିଣ୍ଟୁକୁ ତାଙ୍କର ଚେକ୍ ହିସାବରେ ଦେଇଛନ୍ତି, 50,000 ଟଙ୍କା ଗୋଟେ ସାହାଯ୍ୟ କରିଛନ୍ତି। ଆଉ ରାନୀ ପ୍ରିୟଦର୍ଶିନୀ ଆମର ଯିଏ ଅଛନ୍ତି ଆର୍ଟିଷ୍ଟ, ସିଏ ବି ଏଠି 10,000 ଟଙ୍କା ସାଙ୍ଗେ ସାଙ୍ଗେ ତାଙ୍କୁ କ୍ୟାସ୍ ଆକାରରେ ଦେଲେ। ଏବଂ ଏମିତି ଚାଲିଛି। ଯାହା ହଉ, ଆମ କଳାକାରମାନେ ଦେଉଛନ୍ତି ଏବଂ ବାହାର ଲୋକମାନେ, ଦର୍ଶକମାନେ, ଓଡ଼ିଶାବାସୀମାନେ, ଓଡ଼ିଆ କଳାକାରଙ୍କୁ ଭଲ ପାଉଥିବା ଲୋକମାନେ, ଯେଉଁମାନେ, ମୁଁ ଖାଲି କହୁନି ପଇସା, ଯିଏ ପଇସା ନ ଦେଇପାରୁଛି ବି ସେ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଟିକେ ପ୍ରାର୍ଥନା କରନ୍ତୁ ପିଣ୍ଟୁ ପାଇଁ, ଯେମିତି ପିଣ୍ଟୁ ଖୁବ୍ ଶୀଘ୍ର ଆରୋଗ୍ୟ ହେଇକି ପୁଣି ଫେରୁ। ତାର ଯେଉଁ ମନ ଦୁଃଖ, ଯେଉଁ କଷ୍ଟ ତା ଭିତରେ ଅଛି, ସେ ପୁଣି ତା ମୁହଁରେ ହସ ଫୁଟୁ, ପୁଣି ସିଏ ଆସିକି କାମ କରୁ ଇଣ୍ଡଷ୍ଟ୍ରିରେ। କାରଣ ପିଣ୍ଟୁ ଭଳିଆ କଳାକାର ମାନେ ନିଆରା। ତାକୁ ତା ଅଭିନୟ, ସେ ତାକୁ ଯେଉଁ ଚରିତ୍ର ଦେଲେ ବି ସେ ନିଖୁଣ ଭାବରେ ସେ ତାକୁ ଅଭିନୟ କରେ। ଆମେ ନିକଟ ଅତୀତରେ ବହୁତ କଳାକାରମାନଙ୍କୁ ହରେଇ ସାରିଛନ୍ତି। ତେଣୁ ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି ଏବଂ ପିଣ୍ଟୁର ଯେଉଁ ରିକଭରି ରେଟ୍ ଦେଖୁଛି, ପିଣ୍ଟୁର କୌଣସି ଅସୁବିଧା ହେବ ନାହିଁ। ପିଣ୍ଟୁ ସୁସ୍ଥ ହେଇକି ଘରକୁ ଫେରିବ। ହୁଏତ କିଛି ଟାଇମ୍ ଲାଗିପାରେ, କିନ୍ତୁ ପିଣ୍ଟୁ ସମ୍ପୂର୍ଣ୍ଣ ସୁସ୍ଥ ହେଇକି ଘରକୁ ଫେରିବ। କାରଣ ତାର 3-4 ଦିନରେ ଯଦି ତାର ହିମୋଗ୍ଲୋବିନ୍ 2 ପଏଣ୍ଟ ବଢ଼ିଲାଣି, ଯଦି ତାର ବ୍ଲାକ୍ ଷ୍ଟୁଲ୍ ବନ୍ଦ ହେଲାଣି, ତାପରେ ଡକ୍ଟର କହିଛନ୍ତି ଯେ ପାଣି ବି କମିଯିବ ପେଟରୁ, ତାପରେ ସେ ଅପରେସନ୍ ହେବ ଏବଂ ଟ୍ରାନ୍ସପ୍ଲାଣ୍ଟ ହେବ। ଡୋନର ରେଡ଼ି ଅଛନ୍ତି, ସବୁ କିଛି ଅସୁବିଧା ନାହିଁ। ପିଣ୍ଟୁ ସୁସ୍ଥ ହେଇକି ଫେରିବ। ନିହାତି ଗୋଟେ ରୋଗ ହେଇଛି ମାନେ କିଛି ଦିନ ରିକଭରି ପାଇଁ ଲାଗିବ। କିନ୍ତୁ ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆପଣମାନଙ୍କର ପାଖରେ, ଆପଣମାନଙ୍କର ଭଗବାନଙ୍କ ପାଖରେ ପ୍ରାର୍ଥନା ପିଣ୍ଟୁକୁ ନିହାତି ପୁଣି ତା ମୁହଁରେ ହସ ଫୁଟେଇବ।
ଏବେ ସେ କଥା କହିଲା ବେଳେ ବି ତାଙ୍କୁ କଷ୍ଟ ଲାଗୁଛି?
ନିଶ୍ଚିତ ଭାବରେ ପେଟରେ ପାଣି ଜମିଛି ଏବଂ ତାକୁ ୱିକ୍ ଲାଗୁଛି। ହିମୋଗ୍ଲୋବିନ୍ 7 ହେଇଯାଇଥିଲା ମାନେ କେତେ ୱିକ୍ ହେଇଯିବ ବଡି। କିନ୍ତୁ ପ୍ଲସ୍ ପଏଣ୍ଟ ହେଉଛି ପିଣ୍ଟୁର ନା ଡାଇବେଟିସ୍ ଅଛି ନା ତାର ବ୍ଲଡ଼ ପ୍ରେସର ଫ୍ଲକ୍ଚୁଏଟ୍ ହେଉଛି, ଦୁଇଟାଙ୍କ ଷ୍ଟେବୁଲ୍ ଅଛି। ଫାଷ୍ଟିଂ ବ୍ଲଡ଼ ସୁଗାର 86 ଥିଲା। ଆଉ ସାଧାରଣତଃ ଯେହେତୁ ହିମୋଗ୍ଲୋବିନ୍ କମ୍ ଥିଲା, ତେଣୁ 110ରେ 76 ରହୁଥିଲା ବ୍ଲଡ଼ ପ୍ରେସର। କିଛି ଅସୁବିଧା ନାହିଁ। ଡାକ୍ତର କହିଲେ ଏକଦମ ବଢ଼ିଆ। ସେ ଦୁଇଟା ଯେଉଁ ବଡ଼ିକି ଡେଞ୍ଜର କରେ, ସେ ଦୁଇଟା ଯାକ ଠିକ୍ ଅଛି। ତେଣୁ ପିଣ୍ଟୁର ସିମ୍ପଟମ୍ସ ଯାହା, ପିଣ୍ଟୁ ଖୁବ୍ ଶୀଘ୍ର ରିକଭରି।
ଆଚ୍ଛା, ଅପରେସନରେ 60 ଲକ୍ଷ, କିନ୍ତୁ କହୁଛି ଦିନକୁ ଲକ୍ଷେ ଟଙ୍କା କେବଳ ଦିଲ୍ଲୀରେ ଖର୍ଚ୍ଚ ହେବ।
ସେଇଟା ସମ୍ପୂର୍ଣ୍ଣ ଭାବେ ମୁଁ ଜାଣିନାହିଁ। ସେଇଟା ଡକ୍ଟର ଟିମ୍ ଏବଂ ପିଣ୍ଟୁର ଯେଉଁମାନେ ଯିବେ ତାଙ୍କ ସାଙ୍ଗରେ ବୁଝାବୁଝି କରିଛନ୍ତି, ସେମାନେ ସବୁ ତା ସେ ହିସାବ ରଖିଛନ୍ତି। କେତେ ଟଙ୍କା ଖର୍ଚ୍ଚ ହେବ ମୁଁ ନିର୍ଦ୍ଧାରିତ ଭାବେ କହିପାରିବିନି। ଆମେ କୌଣସି ଅପରେସନ୍ ବି କହିପାରିବାନି କେତେବେଳେ କେତେ କ'ଣ ଖର୍ଚ୍ଚ ହେବ। ତାର ଜିନିଷ ହେଉଛି କେତେବେଳେ କ'ଣ କମ୍ପ୍ଲିକେସି ଆସିବ କି ଯଦି ଶୀଘ୍ର ହେଇଗଲା ତ ତାହେଲେ ବହୁତ କମ୍ ପଇସାରେ ହେଇଯିବ। କହିହେବନି କେତେ ଟଙ୍କା ଖର୍ଚ୍ଚ ହେବ।
ଓଡ଼ିଶାବାସୀଙ୍କ ତରଫରୁ କିଛି ଆସୁଛି ଡୋନେଟ୍ କିଛି?
100% ଆସୁଛି ବୋଲି ମୁଁ କହୁଛି। କାରଣ ବହୁତ ଲୋକ ମାନେ ଯେଉଁମାନେ ପିଣ୍ଟୁ ନିର୍ମାୟା ପିଲାଟିଏ, ତାର ମନରେ କିଛି ନାହିଁ, ହସ ଖୁସୁ ଘୋ ଘା କରିକି ସେ ତାର ସୁଟିଂରେ ଚାଲେ। ତେଣୁ ସେଇ ଯେଉଁ ଖୋଲା ହୃଦୟ ପିଲାଟି ବୋଲି ଲୋକମାନେ ଖୋଲା ହୃଦୟରେ ଦାନ କରୁଛନ୍ତି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.